ମୋବାଇଲ ଖେଳକୁ ନେଇ ସାହି ଗଣ୍ଡଗୋଳ। ମଞ୍ଚେଶ୍ୱର ମୁଣ୍ଡା ସାହିରେ ପଶି ଆତଙ୍କ ଖେଳାଇଲେ ଚକେଇସିଆଣି କେନାଲବନ୍ଧ ସାହି ପିଲା। ସିସିଟିଭି ଫୁଟେଜ ଆଧାରରେ ଉଭୟ ପକ୍ଷର 22 ଜଣଙ୍କୁ ଅଟକ ରଖିଛି ପୋଲିସ। ଆସନ୍ତା 16 ତାରିଖ ସୁଦ୍ଧା ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ମନ୍ତ୍ରୀ କହିଲେ 12ରୁ ଆରମ୍ଭ ହେବ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଖାତା ଦେଖା। ଯୁକ୍ତ 2 ନାମଲେଖା ପାଇଁ ମିଳିବ ସୁଯୋଗ। ଯୁକ୍ତ 2ରେ ବୃଦ୍ଧି ହେବ 55,000ରୁ ଅଧିକ ସିଟ୍। ପୁରୀରେ ପୁଣି ଥରେ ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିରର 75 ମିଟର ବଳୟରେ ଥିବା ଅବଶିଷ୍ଟ ଘରକୁ ଉଚ୍ଛେଦ କରୁଛି ପ୍ରଶାସନ। କଡ଼ା ସୁରକ୍ଷା ଭିତରେ ପୁରୀ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବାସିଲି ସାହି ମୌଜା ଅଞ୍ଚଳରେ ଚାଲିଛି ଉଚ୍ଛେଦ। କଟକ ଏସ୍ସିବି ମେଡିକାଲରେ ନବରଙ୍ଗପୁର ବାଲିଝର ଗାଁର ମଞ୍ଜୁଳାର ହେଲା ଅସ୍ତ୍ରୋପଚାର। ସାପ କାମୁଡ଼ିବା ପରେ ନଷ୍ଟ ହୋଇଯାଇଥିଲା ଗୋଟିଏ ହାତ। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ କହିଲେ, କଟାଯିବନି ହାତ, ଫିଜିଓଥେରାପିରେ କାର୍ଯ୍ୟକ୍ଷମ ହୋଇପାରିବ 70ରୁ 80%। ସୁନ୍ଦରଗଡ଼ରେ ପହଞ୍ଚିଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। କୋଭିଡ ତୃତୀୟ ଲହର ମୁକାବିଲା ନେଇ କରିବେ ସମୀକ୍ଷା। ସେପଟେ ଦ୍ୱିତୀୟ ଏମ୍ସ ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳୁ ସକାଳୁ ଦେଖିବାକୁ ମିଳିଲା ବନ୍ଦର ପ୍ରଭାବ। ଦୋକାନ ବଜାର ବନ୍ଦ, ଗଡ଼ିଲାନି ଗାଡ଼ି। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ରାଜ୍ୟର ସ୍ୱାସ୍ଥ୍ୟ ଭଲ ନଥିବା କହିଲେ ଗଣେଶ୍ୱର ବେହେରା। ଆଗାମୀ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ଦେଲେ ସୂଚନା। ଏବଂ ଖୋର୍ଦ୍ଧାରେ କମୁନି କରୋନା। ଗୋଟିଏ ଦିନରେ ସର୍ବାଧିକ 389 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଚିହ୍ନଟ ହେଲେ 1096। ପରୀକ୍ଷା ହେଲା 66,770 ନମୁନା। ପଜିଟିଭ୍ ହାର 1.64%। 64 ମୃତ୍ୟୁର ହିସାବ ଦେଲେ ସରକାର।